ଘରେ ବନଉଛନ୍ କେତନି ସୁଆଦିଆ ମିଠା ଆର୍ ନମକିନ୍ ଖାନା। ରକମ ରକମର ପିଠା ମିଠାନୁ ନେଇକିରି ଗଜା, ନିମକି ଆହୁରି କେତେ କାଣା। ରଞ୍ଜୁଙ୍କର ରନ୍ଧାଶାଲେ କେତନି ଗରାକର ଭିଡ଼। ରାଉରକେଲାର ରଞ୍ଜୁଙ୍କର ରନ୍ଧାଶାଲକେ ଆଜ ଯିମା, ପହରାର ଭିଡିଓନେ ଦେଖମା ତାଙ୍କର ହାତର ସୁଆଦିଆ ପିଠା ମିଠା କେନ୍ତା ଲାଗୁଛି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କେନ୍ସି ତିଆର ବାର ହେଉ କି ଘରକେ କୁନୁଆ କମ୍ ଆସିଲେ ଘରେ ପିଠା ମିଠାନୁ ନେଇକିନା ଯେନ୍ ନିମକି, ଗଜା ଏନ୍ତା ସ୍ନାକ୍ସ ଆଇଟମ୍ ମାନଙ୍କର ବି ଦରକାର ରହିଥିସି। ହେଥିର୍ ଲାଗି ଲୁକେ ଦୁକାନ ମାନକୁ ଯାଇକିନା ଘିନି ଆନିଥିସନ୍, କାହେଲେ କି ଏସବୁ ଜିନିଷ ଘରେ ସବୁବେଲେ ବନେଇକିନା କରବାରଟା ନାଇଁ ହେଇପାରିଥାଏ, ଯେନ୍ଥିର୍ ଲାଗି ବହୁତ ଲୋକ ବାହାରୁ ଦୁକାନୁ ଏସବୁ ଜିନିଷକେ ଘିନି ଆନିଥିସନ୍। ହେଲେ ଘରର ସାମାନ ଥି ଯେନ୍ ସ୍ୱାଦଟା ରହିଛେ, ସେଟା ବାହାରର ଦୁକାନ ବଜାରର ସାମାନ ଥି ନାଇଁ ରହେ। ଆଉ ଇତାକେ ଦେଖିକିନା ରଞ୍ଜୁ ନିଜର ଘରେ ନିଜର ହାତେ ବନଉଛନ୍ ପିଠା ମିଠା ଆରୁ କେତନି ନମକିନ୍ ସାମାନ। ଘରର ଲେଖେନ୍ ପିଠା ମିଠା ସ୍ୱାଦ ଚଖାବାର ଲାଗି ରଞ୍ଜୁ ଘରେ କରୁଛନ୍ ଏସବୁ ପ୍ରସ୍ତୁତ। ରାଉରକେଲା ସେକ୍ଟର 20 ପମ୍ପ ହାଉସ ନ୍ୟୁ କଲୋନୀନେ ରଞ୍ଜୁଙ୍କର ଘର। ଏଠାନେ ସେ ଘରେ ରହିକିରି ବନଉଛନ୍ କେତନି ପିଠା ମିଠା, ଯେନ୍ତା କାନମୁଡ଼ା, ଏଲୋଝେଲୋ, ନିମକି, ଖଜା, ନୁନିଆ ଖଜା ଆର୍ କେତେ କାଣା। 12 ବଛର ହେଲା ସେ ଏସବୁ ସ୍ନାକ୍ସ ଆଇଟମ୍ସ ବିକ୍ରି କରିକି ଯୁଗେଇ ଆସୁଛନ୍ ଲୋକଙ୍କୁ। ତାଙ୍କର ହାତର ପିଠା ମିଠାର କେତନି ଆଦର ଭିଲ୍ ରହିଛି ଏଠାନେ। ସ୍ୱାମୀଙ୍କୁ ଘର ଚଲାବାର୍ନେ ସହଯୋଗ କରବାର ଲାଗି ଇ କାମ ଆରମ୍ଭ କରିଥିଲେ ରଞ୍ଜୁ, ଆର୍ ଇହାଦେ ସେ ଭଲ ବେପାର କରିପାରୁଛନ୍। ଭିନ୍ନ ଭିନ୍ନ ସେକ୍ଟର, ଛେଣ୍ଡ, ବିଶ୍ରା, ସିଭିଲ ଟାଉନସିପ୍ ଲେଖେନ୍ ଜାଗାନୁ ଆସିକିରି ନେଇ ଯାଉଛନ୍ ଏସବୁ ସ୍ନାକ୍ସ ଆଇଟମ୍ ଲୁକେ।
କରଞ୍ଜି ତିଆରି କରେ, ନିମକି ତିଆରି କରେ, ମିଠା ଖଜା ଗୋଟେ ତିଆରି କରେ, ଲୁଣି ଖଜା, ମିଠା ନିମକି।
ଆଚ୍ଛା, କେବେଠୁ କଲେଣି ଏଗୁଡ଼ା?
ପ୍ରାୟ 12 ବର୍ଷ ହେଇଗଲାଣି ତିଆରି କରୁଛି।
କାହିଁକି କଲେ, କାହିଁକି ଷ୍ଟାର୍ଟ କଲେ ଭାବିଲେ?
କାହିଁକି ଷ୍ଟାର୍ଟ କଲି, ଆଜିକା ଦୁନିଆରେ ପଇସା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସ୍ୱାମୀର ଦେହ ଖରାପ ହେଇଗଲା, ଆଉ କମେଇ ଖାଇବାକୁ ଦରକାର। ଛୋଟ ଛୋଟ ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଯେମିତି ଫିସ୍, ସେଇ ଯେଉଁ ପାଖରେ ଆମର ଅଛନ୍ତି, ସିଏ ମୋତେ କହିଲେ ଘରେ ବସିଲେ ତ କିଛି ଆସିବନି, ଏଇସବୁ ଏମିତି କାମ କଲେ ଦୁଇ ପଇସା ଆସିବ, ନିଜେ ବି ଚଳିବୁ, ଅନ୍ୟମାନଙ୍କୁ ବି, ପିଲାମାନଙ୍କୁ ବି ଖୁସିରେ ରଖିପାରିବି, ମୋ ନିଜ ହାତ ଖର୍ଚ୍ଚ ବାହାର କରିପାରିବି, ସବୁ କହିକି କରିଲି ଆଉ।
ବାହାରୁ ଯେନ୍ ଦୁକାନ ବଜାରନୁ ମିଠା ପିଠା ସ୍ନାକ୍ସ ଆଇଟମ୍ ଯେନ୍ ଘିନୁଛନ୍, ଏସବୁ ଟେଷ୍ଟ ଅପେକ୍ଷା ରଞ୍ଜୁ ଯେନ୍ଟା ଘରେ ବନଉଛନ୍ ତାର ଟେଷ୍ଟଟା ଏତକା ଭଲ ଲାଗୁଥିବା ଇ ଗରାକ ଆସିକିରି କହୁଛନ୍। ସେଥିର୍ଲାଗି ଇମାନେ ବାହାରୁ ଏସବୁ ଜିନିଷ ନାଇଁ ଘିନିକିନା ରଞ୍ଜୁଙ୍କର ପାଖକୁ ଘିନି ନଉଛନ୍।
ଏଇଟା ହେଲେ ଘରେ ଯେଉଁ ବନା ହୁଏ ପୁରା ଫ୍ରେଶ୍ ଥାଏ ଆଉ ଭଲ ବି ଲାଗେ ଟେଷ୍ଟ ୟାର, ମାନେ ସବୁ ଫ୍ରେଶ୍ ଜିନିଷ ଗରମ ଗରମ ମିଳେ, ଟେଷ୍ଟ ଥାଏ, ସେଇଥିପାଇଁ ଆମେ ଆସୁ ଏଠି। ମାର୍କେଟରେ ଯେଉଁଟା ମିଳେ ତାର ଟେଷ୍ଟ ଟିକେ ଅଲଗା ଥାଏ, ୟା ଟେଷ୍ଟ ଆମକୁ ଟିକେ ବହୁତ ଭଲ ଲାଗେ। ସେଇଥିପାଇଁ ଆମେ ଯାହା ବି ହଉ ପୂଜା ପର୍ବ, ଯାହା ବି ହଉ ଫେଷ୍ଟିଭାଲ୍, ଏଇଠିକି ଆସିକି ଆମେ ନଉ।
ଆମେ ଛେଣ୍ଡ ଏରିଆରେ ଆସୁଛୁ, ସେପଟେ ଆଉ ତ ଏତେଟା କାହିଁ ସପ୍ଲାଏ ଜାଣିନୁ। ଆଉ ଆମେ ଏଇଠୁ ତ ଖବର ପାଇଛୁ ମୂଳରୁ, ଏଇଠୁ ନେଇକି ଯାଉଛୁ।
ଫୋନ୍ ବାଟେ ଅର୍ଡର ଦେଲେ ବି ଏସବୁ ସାମାନ ଆଗତୁରା ପ୍ରସ୍ତୁତ ହେଇଯାଉଛି, ଯାର ଉତାରୁ ସେମାନେ ଏଠାନକେ ଆସିକିନା ନେଇଯାଇ ପାରୁଛନ୍। ଆଉ ତାଙ୍କର ହାତର ତିଆରି ପିଠା ମିଠାର ଆଦର ବିଲ୍ ବହୁତ ରହିଛେ, ଯେନ୍ଥିର୍ ଲାଗି କେନ୍ସି ପୂଜା ପରବ କି ତିହାର ବିହାରଟେ ହଉଛି କି ଘରକେ କୁନୁଆ କମ୍ ଆସୁଛନ୍ ବେଲେ ଏଠାନୁ ଇ ସ୍ନାକ୍ସ ଆଇଟମ୍, ଇ ପିଠା ମିଠା ଘିନିକିରି ନେଇ ଯାଉଛନ୍ ଏଠାନର ଲୁକେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜି ଭିଡ଼ିଓ ବାବଦ ନେ ଆପଣମାନଙ୍କର ମତାମତ କାଣା ରହିছে ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।